ଐତିହାସିକ ଖ୍ରୀଷ୍ଟ କଲିଜିଏଟ୍ ସ୍କୁଲକୁ ବଞ୍ଚାଇବା ପାଇଁ ଆଗେଇ ଆସିଲା କଟକ ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ। କଟକର ଅନ୍ୟତମ ଗୌରବୋଜ୍ଜ୍ୱଳ ତଥା 143 ବର୍ଷର ପୁରାତନ ଐତିହାସିକ ଶିକ୍ଷାନୁଷ୍ଠାନ ଖ୍ରୀଷ୍ଟ କଲିଜିଏଟ୍ ସ୍କୁଲକୁ ବେଆଇନ ବ୍ୟବସାୟିକ କବ୍ଜାରୁ ରକ୍ଷା କରିବା ପାଇଁ ଏବେ ଆନ୍ଦୋଳନ ତେଜିବାରେ ଲାଗିଛି। ଏହି ପୁରାତନ ବିଦ୍ୟାଳୟର ସୁରକ୍ଷା ଏବଂ ଏଠାରେ ଅଧ୍ୟୟନ କରୁଥିବା ଶହ ଶହ ଗରିବ ପିଲାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ଦାବିରେ ଆଜି କଟକ ନଗର ଯୁବ କଂଗ୍ରେସ ପକ୍ଷରୁ ଏକ ଜରୁରୀକାଳୀନ ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଆଜି ଅପରାହ୍ନ 11ଟା ସମୟରେ କଟକ ନଗର ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଓ ସ୍ଥାନୀୟ ଜନସାଧାରଣ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସେଠାରେ ସେମାନେ ବିଦ୍ୟାଳୟ ଜମିର ବେଆଇନ ବ୍ୟବସାୟୀକରଣକୁ ତୀବ୍ର ବିରୋଧ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ହସ୍ତାନ୍ତର କରିଛନ୍ତି। ଖ୍ରୀଷ୍ଟ କଲିଜିଏଟ୍ ସ୍କୁଲ କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ଏହା କଟକ ତଥା ସମଗ୍ର ଓଡ଼ିଶାର ଏକ ସାଂସ୍କୃତିକ ଓ ଐତିହାସିକ ଧରୋହର। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ବେଆଇନ ଭାବେ ବ୍ୟବସାୟିକ କବ୍ଜାକୁ ନେବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ଯୁବ କଂଗ୍ରେସ କଦାପି ବରଦାସ୍ତ କରିବ ନାହିଁ। ଏହି ସ୍ମାରକପତ୍ର ପ୍ରଦାନ କାର୍ଯ୍ୟକ୍ରମରେ କଟକର ଅନେକ ବୁଦ୍ଧିଜୀବୀ, ପୁରାତନ ଛାତ୍ର, ଅଭିଭାବକ ଏବଂ ଯୁବ କଂଗ୍ରେସର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି ଅଭିଯାନକୁ ସମର୍ଥନ ଜଣାଇଥିଲେ। ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟ ସମସ୍ତ ସହଯୋଗୀ ଓ ଉପସ୍ଥିତ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ମାନସ କୁମାର ପରିଡ଼ା, ମୁଖ୍ୟ ମୁଖପାତ୍ର, କଟକ ନଗର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ଗୋଟେ ସମାଜ, ଗୋଟେ ସଭ୍ୟତାର ତାର ମୂଳ ପିଣ୍ଡ ହଉଛି ଶିକ୍ଷା। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାକୁ ଏ ସରକାର ଧୂଳିସାତ କରିଛନ୍ତି। ଚଳିତ ଶିକ୍ଷାବର୍ଷରେ ଆପଣ ଦେଖନ୍ତୁ, 2022 ନ୍ୟାସନାଲ ଏଜୁକେସନ ପଲିସି, ଜାତୀୟ ଶିକ୍ଷା ନୀତିକୁ ଆଧାର କରିକି ବର୍ତ୍ତମାନ ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷରେ ପାଠ୍ୟପୁସ୍ତକ ପରିବର୍ତ୍ତନ କଲେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଯାହାଦ୍ୱାରା ଦେଖାଗଲା କି ଆଠଟି ଯାକ ଶ୍ରେଣୀରେ 2000 ଉର୍ଦ୍ଧ୍ୱ ବର୍ତ୍ତମାନ ଭୁଲ ପରିଲକ୍ଷିତ ହେଇଛି। ସେ ଭୁଲଟି ପୁଣି କେମିତିକା ଭୁଲ ଆଜ୍ଞା? ଅକ୍ଷମଣୀୟ ଭୁଲ। ଲେଖା ହେଇଛି ଆଲବର୍ଟ ଆଇନଷ୍ଟାଇନ। ଆଲବର୍ଟ ଆଇନଷ୍ଟାଇନ ଜଣେ ବୈଜ୍ଞାନିକ, ସେଥିରେ ଲେଖା ହେଇଛି ଆଲବର୍ଟ ଆଇନଷ୍ଟାଇନ ଜଣେ ପାଇଲଟ। ଆଜ୍ଞା, ଭାସ୍କୋଡା ଗାମା କାହିଁକି ଆସିଥିଲେ ଭାରତ ବର୍ଷକୁ? ଆମେ ଜାଣିଛୁ ପିଲାବେଳେ ଯେ ଭାସ୍କୋଡା ଗାମା 1498 ଖ୍ରୀଷ୍ଟାବ୍ଦରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ସେ ଲେଖା ହେଇଛି ଭାସ୍କୋଡା ଗାମା କୁଆଡେ ଆସିଥିଲେ ଗୋଲମରିଚ ନେବାକୁ ଭାରତ ବର୍ଷ। ବ୍ରହ୍ମପୁର ଗୋଟାଏ ସହର, ଲେଖା ହେଇଛି ବ୍ରହ୍ମପୁର ଗୋଟିଏ ଜିଲ୍ଲା। ଏବଂ ଗୋଟିଏ କବିଙ୍କର ଲେଖାକୁ ଆଉ ଗୋଟିଏ କବିଙ୍କର ନାଁ ରଖାଯାଇଛି। ତ ଏଥିରେ ମାନେ ଓଡ଼ିଶାର ଯୋଉମାନେ ମହାପୁରୁଷ, ଯୋଉମାନେ ବଡ ବଡ କବି, ତାଙ୍କୁ ମଧ୍ୟ ଅପମାନିତ କରାଯାଇଛି। ଆଜି ଏ ସରକାରଙ୍କର ଏଇଭଳି ଗୋଟିଏ କଥା ପାଇଁ ଆଜି ଯୁବ କଂଗ୍ରେସ ପକ୍ଷରୁ ଆମେ ଆସିଛୁ, ଶିକ୍ଷାମନ୍ତ୍ରୀଙ୍କର ବରଖାସ୍ତ ଦାବି କରୁଛୁ। ଆଉ ନୈତିକତା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦେଇଦେବା ଦରକାର। ଇଂରାଜୀ ବହିରେ ଲେଖା ହେଇଛି ଆଜ୍ଞା ଆପଣଙ୍କର ରଜ ଦୋଳି ଗୀତ, ଝାଲମୁଢି କେମିତି ତିଆରି ହବ, ଖାରପାଣିଆ ଶୁଖୁଆ ଝୋଳ କେମିତି ତିଆରି ହବ, ଏଇ କଥା ମୋ ପୁଅ ଶିଖିବ। ମୋ ପୁଅ ଆଉ ଡାକ୍ତର ଇଞ୍ଜିନିୟର ହେଇପାରିବନି। ମୋ ପୁଅ ଆଉ ଖାରପାଣିଆ ଶୁଖୁଆ ବିକିବ, ମୋ ପୁଅ ଝାଲମୁଢି ବିକିବ। ପିଲା ଯଦି ମୂର୍ଖ ହେବେ, ଆଉ ସରକାରଙ୍କ ପାଖରେ ଚାକିରି ପାଇଁ ଦାବି କରିବେ ନାହିଁ। ଇଏ ପିଲାଙ୍କୁ ମୂର୍ଖ କରିବା ପାଇଁକା ଇଏ ବର୍ତ୍ତମାନ ଯୋଉ ନିତ୍ୟାନନ୍ଦ ଗଣ୍ଡ, ଇଏ ପୁରା ଇଏ ଗଣ୍ଡ ଆଜ୍ଞା, ଯେମିତି କହନ୍ତିନି ଗଣ୍ଡ ମୂର୍ଖ ଆଜ୍ଞା, ଇଏ ନିତ୍ୟାନନ୍ଦ ଗଣ୍ଡ ବର୍ତ୍ତମାନ ଯୋଉଭଳି ବର୍ତ୍ତମାନ ଏ ଶିକ୍ଷାନୀତିକୁ ବର୍ତ୍ତମାନ ବହି ଛାପିଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ଶିକ୍ଷକ, ସିଏ ଅନୁଭବ କରୁଛନ୍ତି ନା ଇଏ କଥାଟା ଭୁଲ ହେଇଛି, ଆଉ ଥରେ ବହି ଛପାଯିବା ଉଚିତ। କିନ୍ତୁ ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କହୁଛନ୍ତି ଯାହା ଭୁଲ ହେଇଛି ଚଳିବ, ତାକୁ ମାଷ୍ଟର ପାଠ ପଢିଲା ବେଳେ ଠିକ କରିକି ପଢେଇବ। ପିଲା ମାଷ୍ଟରଠୁ ଶୁଣିବ ଗୋଟାଏ, ବହିରେ ଲେଖା ହେଇଛି ଗୋଟାଏ। ତ ପ୍ରଶ୍ନ ଉଠୁଛି, ଏଠି ମୁଖ୍ୟମନ୍ତ୍ରୀ ରାଜ୍ୟରେ ବଡ ନା ଶିକ୍ଷାମନ୍ତ୍ରୀ ବଡ? କାହା କଥା ରହିବା ଦରକାର? ଏ ସବୁ କଥା ପାଇଁ ଆମର ଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରି ତାଙ୍କର ଇସ୍ତଫା ଦାବି କରି ଆଜି ଯୁବ କଂଗ୍ରେସ ପକ୍ଷରୁ ଆମେ ଆସିଛୁ ଦାବିପତ୍ର ଦେବା ପାଇଁ।